କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ପଡ଼ିଆରେ ବିଜେପି ସରକାର ଗଠନର 100 ଦିନ ପୂର୍ତ୍ତି ଅବସରରେ ଜିଲ୍ଲାସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣାରେ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି। ରାଜ୍ୟ ସରକାରଙ୍କ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ସାଂସଦ ମାଳବିକା ଦେଓ ଓ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେପି ରାଜ୍ୟ ସରକାର ଗଠନ କରିବା ପରେ ଏହା ହେଉଛି ଭବାନୀପାଟଣାରେ ଜିଲ୍ଲାସ୍ତରୀୟ ମହିଳା ସମାବେଶ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ କରାଯିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। 100 ଦିନରେ ଓଡ଼ିଶାରେ 45,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଅନୁମୋଦନ ଦିଆଯାଉଛି। 36,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ମହିଳାମାନଙ୍କର ଭିତରେ ଗୋଟେ ଆଶା ଆକାଂକ୍ଷା ଥିଲା ଯେ ଆମକୁ ଗୋଟେ କେତେବେଳେ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ସରକାର ତରଫରୁ କିଛି ଆର୍ଥିକ ସହଯୋଗିତା ମିଳିବ। କିନ୍ତୁ ଲମ୍ବା ସମୟ ବିତିଗଲା, ସେମାନଙ୍କୁ କୌଣସି ସହାୟତା ମିଳିପାରିନଥିଲା। ସରକାର ଆମର ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ ସୁଭଦ୍ରା ଯୋଜନା, ସରକାର ଆସୁ ଆସୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆଜି ଲକ୍ଷ ଲକ୍ଷ କୋଟି କୋଟି ମହିଳାଙ୍କର ଯେଉଁ 50,000 ଟଙ୍କା ବର୍ଷକୁ 5 ବର୍ଷକୁ ତାର ଦେବାର ସେ ଯୋଜନା କରିକରି ତାକୁ ଚରିତାର୍ଥ କରିଛନ୍ତି। ନିଶ୍ଚିତ ଭାବରେ ମହିଳାମାନଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି। ଆଜି ଆମେ ବି ଆଶା କରୁଛୁ ଯେ 5000 ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ, ନିଶ୍ଚିତ ଭାବରେ ଏହି ଅଞ୍ଚଳର ମହିଳାମାନେ ତାକୁ ବିନିଯୋଗ କରି ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କର ସମ୍ମାନ ବଢ଼ିବ, ସେମାନେ ଗୋଟେ ନିଜେ ନିଜସ୍ୱ ଆକାରରେ ଗୋଟେ କିଛି କାମ କରିକରି ସମାଜରେ ତାଙ୍କର ସମ୍ମାନକୁ ଆଉ ବଢ଼େଇବେ।
ଆଜି ସରକାରଙ୍କ ତରଫରୁ ମୁଁ କଳାହାଣ୍ଡି ଜିଲ୍ଲାକୁ ଆସିଛି, ଏ ଯେଉଁ ବିକାଶ ମେଳାକୁ ଆସିଛି ଏବଂ ଆର ଉଦ୍ଘାଟନ ଆଜି କଲି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମ ସରକାର ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ସେ ପ୍ରତିଶ୍ରୁତିକି ରକ୍ଷା କରି ଯାହା ଯାହା କାର୍ଯ୍ୟକ୍ରମ କରିଛି 100 ଦିନ ଭିତରେ, 100 ଦିନର ଉପଲବ୍ଧି ଆଜି କଳାହାଣ୍ଡିବାସୀଙ୍କ ଆଗରେ ମୁଁ ରଖିଲି। ସରକାରଙ୍କ ତରଫରୁ ଆମେ କହିଥିଲୁ, ଆମେ ସରକାରକୁ ଆସିଲେ ଚାରି ଦ୍ୱାର ଖୋଲିବୁ, ରତ୍ନ ଭଣ୍ଡାର ଖୋଲିବୁ ଏବଂ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା, ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ଲେଖା ଦେବାରେ ବ୍ୟବସ୍ଥା କରିବୁ ଏବଂ କୃଷକମାନଙ୍କ ପାଇଁ ଧାନର MSP 2300ରୁ 3100 ଟଙ୍କା ବଢ଼େଇବୁ, 800 ଟଙ୍କା ବଢ଼େଇ 3100 ଟଙ୍କା କରାଇବୁ। ଯାହା ଯାହା ଆମେ ନିର୍ବାଚନ ବେଳେ କହିଥିଲୁ, ଗୋଟି ଗୋଟି କରି କଥା ରଖିଲୁ ଏବଂ ଆଗକୁ ମଧ୍ୟ ଯାହା ପ୍ରତିଶ୍ରୁତି ସେତେବେଳେ ଦେଇଥିଲୁ, 5 ବର୍ଷ ଭିତରେ ତାକୁ ପୂରା କରିବୁ। କଳାହାଣ୍ଡି ଜିଲ୍ଲାରେ ଆମର MSME park ଅଛି ଏବଂ ଆଗକୁ କିଭଳି ଭାବରେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ହେବ, ତା ପାଇଁ ଆମ ସରକାର ବ୍ୟବସ୍ଥା କରୁଛି। ମୁଁ ଏବେ କହୁଥିଲି, ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ 16ଟି MSME park ଅଛି, ଯେଉଁ ପାର୍କରେ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ସବୁ ହୁଏ, ସେମିତିଆ ପାର୍କ 16ଟି ଅଛି। ଏବଂ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ବୃଦ୍ଧି ହେଲେ ନିଯୁକ୍ତି ସମ୍ଭାବନା ବୃଦ୍ଧି ହେବ ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯୁବକମାନଙ୍କୁ ସହାୟକ ହେବ। ସେଥିପାଇଁ ଆମ ସରକାର ଇଏ 5 ବର୍ଷରେ ପ୍ରାଧାନ୍ୟ ଦେଉଛି କିଭଳି ଭାବରେ ଆମ ରାଜ୍ୟରେ ଆହୁରି 11ଟି MSME park ନିର୍ମାଣ କରିବ, ଯାହାଦ୍ୱାରା ଯୁବକମାନେ ଆତ୍ମନିଯୁକ୍ତି ହେବା ସହ ମଧ୍ୟ ନିଯୁକ୍ତି ପାଇପାରିବେ ଏହାର କାରଣରୁ। ତ ସେଥିପାଇଁ ଆମ ସରକାର ସେଥିପାଇଁ ତତ୍ପର ଅଛି। ତା ସହିତ ମଧ୍ୟ 100 ଦିନରେ ଶିଳ୍ପ କ୍ଷେତ୍ରରେ ଯେଉଁ ଉପଲବ୍ଧି ହେଇଛି, ମୁଁ ଆଗରୁ କହିଛି, ଆପଣମାନେ ମଧ୍ୟ ଗଣମାଧ୍ୟମରୁ ଜାଣିଥିବେ, 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମୋଦନ ମିଳିଛି। ପାଖାପାଖି 36,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଇପାରିବେ। ଏ ଶିଳ୍ପ କ୍ଷେତ୍ରରେ 100 ଦିନରେ ଓଡ଼ିଶାକୁ ଗୋଟେ ବଡ଼ ସଫଳତା। ଆମର ଯାହା ଟାର୍ଗେଟ୍ ଥିଲା ନିର୍ବାଚନ ବେଳେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆମେ 5 ବର୍ଷରେ କରିବୁ, ପାଖାପାଖି ବର୍ଷକୁ ଯାହା ଟାର୍ଗେଟ୍ ଅଛି ତାହାର 90% ଆମେ ଏ 100 ଦିନରେ ପୂରା କରୁଛୁ। ତ ଆମ ସରକାର ତତ୍ପର ଅଛି, ଗୋଟେ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ଆମ ସରକାର କାମ କରୁଛି। ନିଶ୍ଚିତ ଭାବରେ 2036 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଏକ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ, ନିଶ୍ଚିତ ଭାବରେ ତାର ମୂଳଦୁଆ ଏ 100 ଦିନରେ ପଡ଼ିଛି ଏବଂ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଗଠନ ଦିଗରେ ଆମ ସରକାର କାମ କରୁଅଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।